देर आए पर दुरुस्त आए। ବିଳମ୍ବରେ ହେଲେ ସୁଦ୍ଧା ରାଜ୍ୟବାସୀ ଡବଲ ଇଞ୍ଜିନ୍ର ସରକାର ଦେଖିବା ପାଇଁ ପାଇଲେ ଏବଂ ଇଏ ଡବଲ ଇଞ୍ଜିନ୍ର କମାଲର ମହତ୍ତ୍ୱକୁ ଅନୁଭବ କଲେ। ଏବଂ ଆଜି ଆପଣମାନେ ଗୋଟିଏ ବର୍ଷର ନୂଆ ସରକାରକୁ ଦେଖୁଛନ୍ତି ନୂଆ ରୂପରେ, ନୂଆ ବିକାଶ ରାସ୍ତାରେ, ନୂଆ ବିକାଶର କ୍ରମରେ। ବର୍ତ୍ତମାନ ପାଳି ଥିଲା ଆମର ଲୋକଙ୍କର ଆଶା ଭରସାକୁ ଅତୁଟ ରଖିବା ପାଇଁ ଆମର ହେଉଛି ଏ ପ୍ରଥମ ଦାୟିତ୍ୱ। ତେଣୁ ଆମ ସରକାର ଆସିବାର କାଳ ବିଳମ୍ବ ନକରି ପ୍ରଥମ ଦିନ ହିଁ, ଅର୍ଥାତ୍ ଠିକ୍ ବର୍ଷକ ପୂର୍ବରୁ ଆଜିର ଦିନରେ ଜୁନ୍ 12 ତାରିଖ 2024ରେ ହିଁ ପ୍ରଥମ ଶପଥ ପାଠ ଗ୍ରହଣ କରିବାର ଗୋଟିଏ ଘଣ୍ଟା ପରେ ଆମ ସରକାର କ୍ୟାବିନେଟ୍ ଡାକି ଚାରି ଗୋଟି ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏହାପରେ ଆମ ସରକାର ଆଉ ପଛକୁ କେବେ ଫେରି ନାହାନ୍ତି। ଦିନ ରାତି ଏକ କରି ଆମ ସରକାର ସମସ୍ତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଜୀଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ ଓ କେନ୍ଦ୍ର ସରକାରଙ୍କର ସହଯୋଗ ଆମ ପାଇଁ ଆଜି ଆଶୀର୍ବାଦ ହୋଇଛି। ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡ଼ରେ କାମ କରି ଲୋକଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ଆଜି ଆମେ ସଫଳ ନେତୃତ୍ୱ ଦେଇପାରିଛୁ। ଏହି ଏକ ବର୍ଷରେ ଅନେକ କ୍ଷେତ୍ରରେ ଆଜି ଓଡ଼ିଶାର ବିକାଶର କାୟାକଳ୍ପ ହୋଇଛି। ମହିଳା, କୃଷକ, ଆଦିବାସୀ, ଯୁବବର୍ଗ ଏବଂ ଗରିବମାନଙ୍କ ସହିତ ଭିତ୍ତିଭୂମି ଏବଂ ଶିଳ୍ପ କ୍ଷେତ୍ରରେ ବ୍ୟାପକ ଭାବରେ ଆଜି ସମ୍ଭାବନା ସୃଷ୍ଟି ହୋଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ମଧ୍ୟରେ ଆଜି ଆଶାର ସମ୍ଭାର ସଞ୍ଚାର ସୃଷ୍ଟି ହେଇଛି। ଆଉ ଯେଉଁଥିପାଇଁ ଆଜି ମାଟିଏ, ଭଉଣୀଟିଏ ବା କୃଷକଟିଏ, ଗରିବଟିଏ, ଯୁବକଟିଏ ଆଜି ନୂଆ ସରକାର ପ୍ରତି ଆକର୍ଷିତ ହେଇଛି। ଏବଂ ଆମ ସରକାରଙ୍କର ହଲମାର୍କ ହେଉଛି ଲୋକଙ୍କର ସହିତ ଯୋଡ଼ି ହେବାର ପ୍ରୟାସ। ଆପଣମାନେ ଜାଣନ୍ତି, ମୁଁ ଏକ ସାଧାରଣ ପରିବାରରୁ ଆସିଛି। ଲୋକଙ୍କର ଅସୁବିଧା କ'ଣ, ଲୋକଙ୍କର ସମସ୍ୟା କ'ଣ ଏବଂ ବିଶେଷ କରିକିରି ଆଦିବାସୀ ପରିବାରରୁ ଆସିଥିବାରୁ ମଧ୍ୟ ଗୋଟେ ଆଦିବାସୀର କିମ୍ବା ଗୋଟେ ଦଳିତ ପରିବାରକୁ ଏକ ପ୍ରଭର୍ଟି ଟୁରିଜିମ୍ ଭାବରେ ତାକୁ ମୁଁ ସେ ପାଖକୁ ଯିବା ଆଉ ଆବଶ୍ୟକତା ନାହିଁ। ମୁଁ ନିଜେ ସେଇ ପରିବାରରୁ ଆସିଥିବା କାରଣରୁ ମୁଁ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ସମସ୍ୟାକୁ ଆଜି ଅଙ୍ଗେ ଲିଭେଇଛି। ଆଉ ନିଶ୍ଚିତ ଭାବରେ ସେ ଅଭିଜ୍ଞତାକୁ ଆଧାର କରି ପ୍ରଥମରୁ ହିଁ ଲୋକଙ୍କର ସହିତ ମିଶିବା, ତାଙ୍କର ସମସ୍ୟା ଗ୍ରହଣ କରିବା ଏବଂ ଲୋକଙ୍କର ସହିତ କଥା ହେବା ପାଇଁ କେବଳ ଏ ଭୁବନେଶ୍ୱର ରାଜଧାନୀରେ ନୁହଁ, ଓଡ଼ିଶାର 30ଟି ଜିଲ୍ଲାକୁ ଗସ୍ତ କରିଛି ଏବଂ ସେମାନଙ୍କର ବିଭିନ୍ନ ସାଂସ୍କୃତିକ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଏହାଦ୍ୱାରା ଓଡ଼ିଶାର ସବୁ ଅଞ୍ଚଳର ବିକାଶର ଚିତ୍ର ମୋ ଆଖି ସାମ୍ନାରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏହା ସହିତ ଗରିବ ଦୁଃଖୀ ଲୋକଙ୍କର ଅଭିଯୋଗର ସମାଧାନ ପାଇଁ ବହୁତ ବଡ଼ କାର୍ଯ୍ୟକ୍ରମ ଆମ ସରକାର ନେଇଛନ୍ତି ଏବଂ ସେଥିରେ ମୁଁ ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ବାହାରେ ସମ୍ବଲପୁରରେ, ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଏ କାର୍ଯ୍ୟକ୍ରମକୁ ଯୋଜନା ଭିତରେ ରଖିବା ସହିତ ସେମାନଙ୍କର ଅଭିଯୋଗର ସମାଧାନକୁ ଆମେ ଯେତେବେଳେ ଭୁବନେଶ୍ୱରରେ, ସମ୍ବଲପୁରରେ ସେମାନଙ୍କର ଦରଖାସ୍ତ ସହ ସେମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଯାଇ ସମ୍ପୂର୍ଣ୍ଣ ଭାବରେ ପୁରା ସରକାରୀ କଳକୁ କାମରେ ଲଗେଇବା ଏବଂ ସେଠାରେ ହିଁ ସିଙ୍ଗିଲ୍ ୱିଣ୍ଡୋ, ଅର୍ଥାତ୍ ଅନ୍ the ସ୍ପଟ୍ରେ ଡିସିସନ୍ ନେବା ଆଧାରରେ ଆମେ ସମ୍ପୂର୍ଣ୍ଣ ଭାବରେ ରୋଗୀଟିଏ ହେଉ ବା ଦିବ୍ୟାଙ୍ଗଟିଏ ହେଉ, କୌଣସି ଦୁଃଖୀଟିଏ ହେଉ ବା ଅସହାୟ ବୃଦ୍ଧା ବୃଦ୍ଧ ଲୋକଟିଏ ହେଉ, ତା ପାଇଁ ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବାର ଇଏ କାର୍ଯ୍ୟକ୍ରମକୁ ଅତି ପାଖରୁ ଗୋଟିଏ ବର୍ଷ ଭିତରେ ପ୍ରତି ସୋମବାରକୁ ସୋମବାରରେ ଲୋକଙ୍କର ଦୁଃଖ ଶୁଣିବା କାର୍ଯ୍ୟକ୍ରମକୁ ଆଜି ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ ସହିତ ଏହାକୁ ସଫଳ ରୂପାୟନ କରିବା ଆଜି ଆମ ସରକାର ସେଦିନର ସେଇ ତୃତୀୟ ମହଲା ଆଉ ଜନତାଙ୍କର ଭିତରେ ଯେଉଁ ବ୍ୟବଧାନ, ତାକୁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଛନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ଯେଉଁଠି ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସଶକ୍ତକରଣ କରିବା ହେଉ ବା ଯେଉଁଠି ପ୍ରାୟ 17 ଲକ୍ଷ ଚାଷୀ ପରିବାରର ସଶକ୍ତକରଣ ନାଁରେ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଧାନ କୁଇଣ୍ଟାଲ ପିଛା ଅଧିକ 800 ଟଙ୍କାରେ, ଅର୍ଥାତ୍ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ସେମାନଙ୍କ ଠାରୁ ଗ୍ରହଣ କରିବା ଏବଂ ସେଇଭଳି ଭାବରେ ଆଜି ଯେତେବେଳେ ପଞ୍ଚାୟତରାଜ ବିଭାଗ ତରଫରୁ ପ୍ରତି ଗାଁକୁ ବିକାଶ କରିବା ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ ସେ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ଆଗକୁ ଆଣିବା, ସେମାନଙ୍କୁ ସମୃଦ୍ଧ କରିବା, ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ରୁଟି କପଡ଼ା और ମକାନ ପରି ଅନେକ ପୁରୁଣା ସ୍ଲୋଗାନର ଯେଭଳି ଭାବରେ ଆଉ ପୁନରାବୃତ୍ତି ନ ହେବ, ସେଥିପାଇଁ ସେମାନଙ୍କୁ ତାଙ୍କର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଅନ୍ତର୍ଦୟ ଗୃହ ଯୋଜନା, ଜନଜାତି କଲ୍ୟାଣ, ଯୁବକମାନଙ୍କର ପାଇଁ ଦକ୍ଷତା ବିକାଶ ଏବଂ ବିଭିନ୍ନ କ୍ରୀଡ଼ା ପ୍ରୋତ୍ସାହନ କାର୍ଯ୍ୟକ୍ରମ, କୃଷକମାନଙ୍କର ପାଇଁ ଇନପୁଟ ସହାୟତା ସହିତ କୃଷକ ସମୃଦ୍ଧ ଯୋଜନା ମାଧ୍ୟମରେ କୃଷି ବିଭାଗକୁ ସମୃଦ୍ଧ କରିବା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ପ୍ରତି ଲୋକଙ୍କୁ ଏକ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ସେମାନଙ୍କୁ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର, 70 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମାଧ୍ୟମରେ ସେମାନଙ୍କୁ ନିଃଶୁଳ୍କ ଭାବରେ ବିଭିନ୍ନ ରାଜ୍ୟର ଏବଂ ରାଜ୍ୟ ବାହାରର 29,000ରୁ ଅଧିକ ହସ୍ପିଟାଲରେ, ଉଭୟ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ସେମାନଙ୍କୁ ସାହାଯ୍ୟ କରିବାର କଥା ହେଉ। ଜାତୀୟ ଶିକ୍ଷାନୀତି ଆଧାର 2020 ତାକୁ ପ୍ରଣୟନ କରିବା, ଦୀର୍ଘ 4 ବର୍ଷ 4.5 ବର୍ଷ ପରେ ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା ସହିତ ଏକ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥାକୁ ଭିତ୍ତିଭୂମି ଏବଂ ଶିକ୍ଷକ ନିଯୁକ୍ତି ସହିତ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବାର ଲକ୍ଷ୍ୟ ନେଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆଜି ତାକୁ କାର୍ଯ୍ୟ କରାଇବା ପରିପ୍ରେକ୍ଷୀରେ ଶିଶୁ ବାଟିକା କାର୍ଯ୍ୟକ୍ରମକୁ ମଧ୍ୟ ଆଜି ଅନେକ ସଫଳ କାର୍ଯ୍ୟକ୍ରମ ଆମ ସରକାରଙ୍କର ଦ୍ୱାରା କରାଯାଇଛି। ଏସବୁ ଯୋଜନା ଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ ବିକାଶ ଆଦି କ୍ଷେତ୍ରରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ପରିବର୍ତ୍ତନ ଆଣିବ। ଯୋଜନାର ସଫଳ ପାଇଁ ଜନଭାଗିଦାରୀର ବ୍ୟାପକ ଆବଶ୍ୟକତା ରହିଛି, ଜନସଚେତନତାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ବିଭିନ୍ନ ସୂଚନା ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁଠି ଅପହଞ୍ଚ ଇଲାକା ଅଛି, ଯେଉଁଠି ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନାହିଁ, ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ବିଷୟରେ ନାଗରିକମାନଙ୍କୁ ସଚେତନ କରାଇବା ପାଇଁ ଲୋକଙ୍କୁ ଯୋଜନା ସହିତ ଯୋଡ଼ିବା, ଇଏ ହେଉଛି ନୂଆ ସରକାରର, ଆମ ସରକାରର ଲକ୍ଷ୍ୟ ରହିଛି। ଯେଭଳି ଭାବରେ ଉଦାହରଣ ନିଆଯାଇପାରେ, ଆପଣମାନଙ୍କ ପାଖରେ ମୁଁ କଥା ରଖିବା ପାଇଁ ଚାହେଁ ଯେ ଆମର ସେଇ ସୁଭଦ୍ରା ଯୋଜନା, ଏଥିପାଇଁ ଆମ ସରକାର ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ ସହିତ ପ୍ରତ୍ୟେକ ପରିବାର ସହିତ ସମ୍ପର୍କ ଯୋଡ଼ି ହିତାଧିକାରୀମାନଙ୍କର ଚୟନ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ପ୍ରାୟ 5 ଲକ୍ଷଙ୍କୁ ଆମେ ଯୋଡ଼ିବାରେ ସକ୍ଷମ ହୋଇଥିଲୁ। ଏହାଫଳରେ ଖୁବ୍ କମ୍ ଦିନ ମଧ୍ୟରେ ଆମେ 1 କୋଟି ମହିଳାଙ୍କୁ ଆଜି ଆମେ ଯୋଡ଼ି ଆଜି ସେମାନଙ୍କୁ ଆଜି ସୁଭଦ୍ରା ଯୋଜନାରେ ସେମାନଙ୍କୁ ଆଜି ଆମେ ତାଙ୍କୁ ସାହାଯ୍ୟ ତାଙ୍କ ପାଖକୁ ଡିବିଟି ମାଧ୍ୟମରେ ଆମେ ପହଞ୍ଚାଇ ପାରିବାରେ ସକ୍ଷମ ହୋଇପାରିଛୁ। ଏହିଭଳି ଭାବରେ କାର୍ଯ୍ୟକ୍ରମ ସୁଶାସନର ସହିତ ମହତ୍ଵ ଉଦ୍ଦେଶ୍ୟକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଆଜି ଲୋକଙ୍କର ସାହାଯ୍ୟ କରିବାରେ ଗୁରୁତ୍ୱ ଭୂମିକା ଆଜି ନୂଆ ସରକାର ଆମର ତୁଲାଉଛନ୍ତି। ସ୍ୱଚ୍ଛ, ଉତ୍ତରଦାୟୀ, ଲୋକାଭିମୁଖୀ ଶାସନର ଏକ ବର୍ଷ ପୂରଣ ଅବସରରେ ପ୍ରଶାସନକୁ ଜନସାଧାରଣଙ୍କର ଦ୍ୱାର ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଶାର 314ଟି ବ୍ଲକ, 115ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 5ଟି ମହାନଗର ନିଗମରେ ଗଡ଼ିବ ଆଜି ଆମ ସାମ୍ନାରେ ଛିଡ଼ା ହେଇଥିବା ସ୍ୱତନ୍ତ୍ର ବିକାଶ ବାହନ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ଯୋଜନାର ହିତାଧିକାରୀ ଓ ସମ୍ଭାବ୍ୟ ହିତାଧିକାରୀଙ୍କର ସହିତ ଆଲୋଚନା ହେବ, ମତାମତ ନିଆଯିବ, ଅଭିଯୋଗ ସଂଗ୍ରହ ସହିତ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ମଧ୍ୟ ଆମ ସରକାର ବିଭିନ୍ନ ବିଭାଗ ମାଧ୍ୟମରେ, ଅଧିକାରୀଙ୍କ ମାଧ୍ୟମରେ ତାକୁ ପୂରଣ କରାଯିବ। ଏଥିସହିତ ଭ୍ୟାନ୍ ରହଣି ସ୍ଥାନଗୁଡ଼ିକରେ ସରକାରଙ୍କର ବିଭିନ୍ନ ଯୋଜନା ସହିତ ଜଡ଼ିତ ଆଇଇସି କାର୍ଯ୍ୟକଳାପ ବିଭିନ୍ନ ବିଭାଗ ଦ୍ୱାରା ଏହା ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ କରାଯିବ। ବାହନ ଜରିଆରେ ରାଜ୍ୟ ସରକାରଙ୍କର ପକ୍ଷରୁ ପ୍ରକାଶିତ ପ୍ରଗତି ପ୍ରବାହ ପୁସ୍ତକ ମଧ୍ୟ, ଏକ ବର୍ଷର ସଫଳତାର ତଥ୍ୟ ସମ୍ବଳିତ ପୁସ୍ତିକା ମଧ୍ୟ ସମସ୍ତ ବ୍ୟକ୍ତିବିଶେଷ ଜନସାଧାରଣଙ୍କ ନିକଟରେ ଏହା ମଧ୍ୟ ପହଞ୍ଚାଯିବ। ଏହାଦ୍ୱାରା ଆପଣମାନେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ତାର ସଫଳ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିପାରିବେ ଏବଂ ତାହାର ଫାଇଦା ଯାହା ଲୋକଙ୍କୁ ସୁବିଧା ସୁଯୋଗ ଏବଂ ସମସ୍ତ ପ୍ରକାରର ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେଇ ଆଧାରିତ ଭାବରେ ଭିଡ଼ିଓ ମାଧ୍ୟମରେ ଏବଂ ଆପଣଙ୍କର ପ୍ରଗତି ପ୍ରବାହ ପୁସ୍ତକ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରିବେ। ଏବଂ ଯେତେବେଳେ ଏ ରଥ ଗୁଡ଼ିକ ଗଡ଼ିବ, ସେତେବେଳେ ମଧ୍ୟ ଆପଣମାନେ ସେ ଜାଗାରେ ଉପସ୍ଥିତ ରହି ସମସ୍ତ କଥାକୁ ଜାଣିବାର ଅଭିପ୍ରାୟ ଯେତେବେଳେ ରଖିବେ, ଆପଣମାନେ ଜାଣିପାରିବେ। ଠିକ୍ ସେଇଭଳି ଭାବରେ ଯେଉଁଠି ଭ୍ୟାନ୍ ରହଣି ସ୍ଥାନ ଗୁଡ଼ିକରେ ବିଭିନ୍ନ ବିଭାଗ ଅଧୀନରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ଯାହାର ଆବଶ୍ୟକତା ଅଛି ଆଜି ଦିନରେ, ଯଥା ଅନ୍ତୋଦୟ ଗୃହ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ ଏବଂ ଆବେଦନ ସଂଗ୍ରହ, ମନରେଗା ଅଧୀନରେ ଜବ୍ କାର୍ଡ଼ ବଣ୍ଟନ, ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନା ଅଧୀନରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଏବଂ ପ୍ରଦାନ, ରାସନ କାର୍ଡ଼ ବଣ୍ଟନ, ମୁଖ୍ୟମନ୍ତ୍ରୀ କିଷାନ ସିଏମ୍ କିଷାନ ଏବଂ ପ୍ରଧାନମନ୍ତ୍ରୀ କିଷାନ ପିଏମ୍ କିଷାନ ଏ ଅଧୀନରେ ହିତାଧିକାରୀଙ୍କର କଭରେଜ, ନୂତନ ଭାବରେ ମଞ୍ଜୁର ହୋଇଥିବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଆଦି ବିଭିନ୍ନ ଭତ୍ତାର ହିତାଧିକାରୀଙ୍କର ସେ ସ୍ଥାନମାନଙ୍କରେ ମଧ୍ୟ ଯେତେବେଳେ ଆପଣଙ୍କର ଚୌପାଲ ବୈଠକ ହେବ, ଯେତେବେଳେ ଶକ୍ତି କେନ୍ଦ୍ରରେ ବୈଠକ ହେବ, ସେତେବେଳେ ଯେଉଁ ହିତାଧିକାରୀମାନେ ପାଇନାହାନ୍ତି ସେମାନେ ମଧ୍ୟ ସେଠି ଉପସ୍ଥିତ କରିକିରି ଆମର ଅଧିକାରୀମାନଙ୍କର ଉପସ୍ଥିତିରେ ଆପଣମାନେ ପଞ୍ଜୀକରଣ କରିବାର ମଧ୍ୟ ଏକ ବଡ଼ ସୁଯୋଗ ପାଇପାରିବେ। ଏହା ବ୍ୟତୀତ ଜନଧନ ଆକାଉଣ୍ଟ ଖୋଲିବା, ଆଧାର କାର୍ଡ଼ ଏବଂ eKYC ପ୍ରଦାନ କରିବା, କିଷାନ କ୍ରେଡ଼ିଟ୍ କାର୍ଡ଼ ବଣ୍ଟନ କରିବା, ଜଙ୍ଗଲ ଜମିନ ଆଇନ ବା FRA ପଟ୍ଟା ପ୍ରଦାନ କରିବା ଏବଂ ଗତ କିଛି ଦିନ ପୂର୍ବରୁ ଆରମ୍ଭ ହୋଇଥିବା ଇଏ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ପେଡ଼ ମା କେ ନାମ, ଗଛଟିଏ ମା ପାଇଁ, ଏ ଅଧୀନରେ ଯେଉଁ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ଗତ ବର୍ଷ ଏକ ବର୍ଷ ଭିତରେ ଯେଉଁ ଏକ ପେଡ଼ ମା କେ ନାମରେ ଯେଉଁ କାର୍ଯ୍ୟକ୍ରମ ଆମକୁ ଟାର୍ଗେଟ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲେ, ସେ ଧାର୍ଯ୍ୟଠାରୁ ମଧ୍ୟ ଅଧିକ ଆମେ 100%ରୁ ଅଧିକ ବୃକ୍ଷ ଅର୍ଥାତ 6 କୋଟି 69 ଲକ୍ଷ ବୃକ୍ଷରୋପଣ କରିକିରି ଭାରତବର୍ଷ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମ ସରକାର ନେଇପାରିଛନ୍ତି। ସେହିଭଳି ଭାବରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ଦ୍ୱାରା ଗୋଟିଏ କିସ୍ତିରେ 5000, ଦୁଇଟି କିସ୍ତିରେ 10,000 ତାଙ୍କୁ ଆର୍ଥିକ ପ୍ରଦାନ ସହାୟତା ଦେବା ସହିତ ରିଭଲଭିଂ ଫଣ୍ଡକୁ ଡବଲ କରିବା, ଆପଣଙ୍କର କମ୍ୟୁନିଟି ଫଣ୍ଡକୁ ମଧ୍ୟ 60 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଫଳରେ ଯେଭଳି ଭାବରେ ଆଜି ସୁଭଦ୍ରା ଭଉଣୀ ଏବଂ ମାଆମାନଙ୍କ ଉପରେ ପ୍ରଭାବ ପଡ଼ିଛି, ମୁଁ ତ ନିଶ୍ଚିତ ଭାବରେ ଯେତେବେଳେ ରିପୋର୍ଟ ନେଲି, ଦେଖିଲି ଯେ ମୋର ମା ଆଉ ଭଉଣୀମାନେ ସେମାନେ ଦିଆଯାଇଥିବା ଆର୍ଥିକ ସହାୟତା 10,000 ଟଙ୍କାକୁ ସେମାନେ ଅନ୍ୟତ୍ର ଖର୍ଚ୍ଚ ନ କରିକି ଇନଭେଷ୍ଟମେଣ୍ଟ କରିଛନ୍ତି ନିଜର ବ୍ୟବସାୟରେ, ନିଜର ବାଣିଜ୍ୟରେ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀଜୀଙ୍କର ଲକ୍ଷପତି ଦିଦି ତିଆରି କରିବାର ଯେଉଁ ଲକ୍ଷ୍ୟ ରଖିକରି ଯେଭଳି ଭାବରେ ଆପଣମାନଙ୍କୁ ସେ ଆପଣମାନଙ୍କୁ ବାର୍ତ୍ତା ଦେଇଥିଲେ, ଆଶ୍ଚର୍ଯ୍ୟର କଥା, ଆଜି ମୋ ଓଡ଼ିଶାର, ଆମ ଓଡ଼ିଶାର ସୁଭଦ୍ରା ମା ଭଉଣୀମାନେ ଯେଭଳି ଭାବରେ ଆଜି ଆପଣମାନେ କାମ କରି ଦେଖେଇଛନ୍ତି, ଆଜି ଆପଣମାନେ ବ୍ୟବସାୟ କ୍ଷେତ୍ରରେ ଏ ଅର୍ଥକୁ ଦେଣ ନେଣ କାରବାରରେ ଆଜି ଆପଣ ସଫଳ ନେତୃତ୍ୱ ଦେଇପାରିଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଆମ ଓଡ଼ିଶାର ଭାଇ, ଆମ ଓଡ଼ିଶାର ସୁଭଦ୍ରା ଭଉଣୀ ଏବଂ ମା ମାନେ ଆପଣମାନେ ଆଜି ଯେଉଁ ଦିଆଯାଇଥିବା ଟାର୍ଗେଟ ବା ଲକ୍ଷ୍ୟକୁ ଆଜି ଆପଣମାନେ ପୂରଣ କରିପାରିଛନ୍ତି ଏବଂ 17 ଲକ୍ଷ ଟାର୍ଗେଟରୁ 16,60,000ରୁ ଅଧିକ ଆଜି ଲକ୍ଷପତି ଦିଦି ହେବାରେ ଯେଉଁ ସ୍ଥାନ ନେଇଛନ୍ତି, ଭାରତ ବର୍ଷର ପ୍ରଥମ ସ୍ଥାନ, ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜିର ଦିନରେ ଅଭିନନ୍ଦନ ଜଣାଉଛି। ଆଜି ଭାରତ ବର୍ଷରେ ଓଡ଼ିଶା ଏ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି।